କେମିକାଲ କମ୍ପାନୀ ନିର୍ମାଣକୁ ବିରୋଧ କରି ପୋଲିସ ଓ ଗ୍ରାମବାସୀ ହୋଇଥିଲେ ମୁହାଁମୁହିଁ। ସେପଟେ ଯଦି ଏଭଳି କମ୍ପାନୀ ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠେ, ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଜନସାଧାରଣଙ୍କ ସହିତ ଶହ ଶହ ହେକ୍ଟର ଡାଳୁଅ ଧାନ ଚାଷ ଉପରେ। ସେପଟେ ଏଭଳି କେମିକାଲ କମ୍ପାନୀ ନିର୍ମାଣ ହେବା ପୂର୍ବରୁ ନା ସହମତି ନିଆଯାଇଛି ସ୍ଥାନୀୟ ଜନସାଧାରଣଙ୍କର, ନା ହୋଇଛି ଗ୍ରାମସଭା କି କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ଦେଖନ୍ତୁ, ଏଭଳି ଏକ ଅଭାବନୀୟ ଘଟଣା ଘଟାଇବାକୁ ଯାଉଛି କଟକ ଏଗ୍ରିଭିଟ୍ ନାମକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ବିନା ଜନମତରେ ଗଢ଼ିବାକୁ ବସିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାରା ଗ୍ରାମ ପଞ୍ଚାୟତର ନୂଆସାହି ଅଞ୍ଚଳରେ ଏକ କେମିକାଲ କମ୍ପାନୀ, ଯାହାକୁ ଏବେ ନୂଆସାହି ଅଧିବାସୀ କମ୍ପାନୀ ନିର୍ମାଣ କାର୍ଯ୍ୟ ଆରମ୍ଭରୁ କଲେ ଘୋର ବିରୋଧ। ଏହି ବିରୋଧ ପ୍ରଦର୍ଶନରେ ସାମିଲ ହେଲେ ତିନିଗୋଟି ପଞ୍ଚାୟତର ଅଧିବାସୀ। ଅଭିଯୋଗ, ଏଠି ତିଆରି ହେଉଥିବା କମ୍ପାନୀ କୁଆଡ଼େ କେମିକାଲ ପ୍ରସ୍ତୁତ କରିବ ବୋଲି ସ୍ଥାନୀୟ ନୂଆସାହି ଅଞ୍ଚଳ ଅଧିବାସୀ ଅଭିଯୋଗ ଆଣିଥିବା ବେଳେ, ତାହା ଯଦି ହୁଏ ତେବେ ଏହା ସାଧାରଣ ଲୋକଙ୍କ ପାଇଁ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ଆଉ ସେପଟେ କମ୍ପାନୀ କର୍ତ୍ତୃପକ୍ଷ ଏହି କେମିକାଲ କମ୍ପାନୀ ନିର୍ମାଣ କରିବା ପୂର୍ବରୁ ନେଇନାହାନ୍ତି କାହାର ସହମତି ବୋଲି ସିଧାସଳଖ ଅଭିଯୋଗ ଆଣିଲେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଶତାଧିକ ଗ୍ରାମବାସୀ, ଯାହାକୁ ବିରୋଧ କରି ଆଜି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଲାଗି ରହିଥିଲା ଚାପ ଉତ୍ତେଜନା। ଆଉ କିଛି ସମୟ ପାଇଁ ଦେଖା ଦେଇଥିଲା ମୁହାଁମୁହିଁ ପରିସ୍ଥିତି। ଗ୍ରାମବାସୀଙ୍କ ଏକ ଜିଦ୍, ଯଦି ଏଠି କେମିକାଲ ଫ୍ୟାକ୍ଟ୍ରି ଗଢ଼ି ଉଠେ, ଏହାର କୁପ୍ରଭାବ ସିଧାସଳଖ ପଡ଼ିବ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବାରା, ଭଗିପୁର, ମଣ୍ଡଳୀ ଆଦି ପଞ୍ଚାୟତର ଜନସାଧାରଣଙ୍କ ଉପରେ। ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ବାଙ୍କି ପ୍ରଶାସନ ଏଠି କମ୍ପାନୀ ନିର୍ମାଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଆଉ ଏହି କେମିକାଲ କମ୍ପାନୀ ନିର୍ମାଣ ପାଇଁ ଅନ୍ୟ କୌଣସି ଏକ ସୁରକ୍ଷିତ ସ୍ଥାନକୁ କରନ୍ତୁ ଥଇଥାନ ବୋଲି ହୋଇଛି ଦାବି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।